ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜମ୍ମୁ କାଶ୍ମୀରରେ ପୁଣି ବଡ଼ ଧରଣର ହମଲା। ବସଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବସ୍କୁ ଗ୍ରେନେଡ୍ ମାଡ଼। ଆକ୍ରମଣରେ ଜଣେ ମୃତ, ଅନେକ ଆହତ ହୋଇଥିବା ସୂଚନା। ଭାରତର ପାକିସ୍ତାନ ଉପରେ ଆକ୍ରମଣ ପରେ ମୁହଁ ଖୋଲିଲେ ପରଭେଜ ମୁଶାରଫ। ଆତଙ୍କବାଦୀ ସଂଗଠନ ଦ୍ୱାରା ଆକ୍ରମଣ ହେବା କଥାକୁ ସ୍ୱୀକାର କଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ତୁଟୁନି ରାଫେଲ ଦୁର୍ନୀତି ମାମଲା। ନଥିପତ୍ର ହଜିଯିବା ଖବର ପ୍ରଚାରିତ ହେବା ପରେ କେନ୍ଦ୍ର ସରକାରଙ୍କୁ ଦୋଷ ଦେଲେ ରାହୁଲ। ହଜିଯାଇଛି ନା ଚୋରି ହୋଇଛି ବୋଲି ମୋଦିଙ୍କୁ ପ୍ରଶ୍ନ କଲେ କଂଗ୍ରେସ ଅଧ୍ୟକ୍ଷ। ପାକିସ୍ତାନ ଗୁପ୍ତଚରଙ୍କୁ ଗିରଫ କଲେ ବିଏସ୍ଏଫ୍ ଯବାନ। ଗୁଜରାଟରେ ଏକୁଟିଆ ବୁଲୁଥିବା ଦେଖି ଅଟକ ରଖିଥିଲେ। ଗିରଫ ପରେ ଗୁପ୍ତଚରଙ୍କଠାରୁ ବିଭିନ୍ନ ତଥ୍ୟ ଉଗାଳୁଛି ଭାରତୀୟ ସେନା। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଦୌରାଜଜଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବଧୂ ହତ୍ୟା ଅଭିଯୋଗରେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ଆଜୀବନ କାରାଦଣ୍ଡ। 2013 କଟରାମଲ ଗାଁରେ ଲକ୍ଷ୍ମୀ ମଲ୍ଲିକଙ୍କୁ ହତ୍ୟା ହୋଇଥିଲା। ଏବେ ଆସନ୍ତୁ ନଜର ପକାଇବା ଆଜିର ସବୁଠାରୁ ବଡ଼ ଖବର ଉପରେ। ପାକିସ୍ତାନରେ ଆକ୍ରମଣ ପରେ ମୁହଁ ଖୋଲିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ପରଭେଜ ମୁଶାରଫ। ପାକିସ୍ତାନ ଆତଙ୍କବାଦୀଙ୍କୁ ସମର୍ଥନ କରେ ବୋଲି କହିଛନ୍ତି ସେ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ ଆଜି ନିଜ ଦେଶରେ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିଛନ୍ତି। ପାକିସ୍ତାନ ସରକାର ଏବଂ ସେନା କିଭଳି ଭାବେ ଆତଙ୍କବାଦୀ ସଂଗଠନକୁ ସମର୍ଥନ କରେ ତାହା ସେ ପ୍ରକାଶ କରିଛନ୍ତି। ଦୀର୍ଘ ବର୍ଷ ଧରି ପାକ୍ ସେନା ମୁଖ୍ୟ ଏବଂ ପାକ୍ ରାଷ୍ଟ୍ରପତି ଥିବା ମୁଶାରଫଙ୍କ ଏହି ମନ୍ତବ୍ୟ ପାକିସ୍ତାନର ଦୋମୁହାଁ ଏବଂ ଆତଙ୍କବାଦକୁ ପ୍ରରୋଚିତ କରିବା କଥା ପଦାରେ ପକାଇ ଦେଇଛି। ସେ ଏକ ଗଣମାଧ୍ୟମକୁ ଫୋନରେ କହିଛନ୍ତି ଯେ ତାଙ୍କ କାର୍ଯ୍ୟକାଳରେ ଜୈଶ ଏ ମହମ୍ମଦ ଏକ ଆତଙ୍କବାଦୀ ସଂଗଠନ ଥିଲା। ପାକ୍ ଗୁଇନ୍ଦା ବିଭାଗ ଆଇଏସ୍ଆଇ ଓ ସେନା ଏହାକୁ ଭାରତ ବିରୋଧରେ ବିସ୍ଫୋରଣ କରିବାରେ ସାହାଯ୍ୟ ଏବଂ ବ୍ୟବହାର କରୁଥିଲା। ସେ 2003ରେ ଜୈଶ ଉପରେ କଟକଣା ଜାରି ପାଇଁ ପ୍ରୟାସ କରିଥିବା କହିବା ସହ ଏକ ଭିଡିଓ ମଧ୍ୟ ଫେସବୁକ୍ ଏବଂ ଟ୍ୱିଟରରେ ସେୟାର କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ କାର୍ଯ୍ୟକାଳରେ ଦେଶର ପରିସ୍ଥିତି ଅଲଗା ଥିଲା, ତେଣୁ ଜୈଶ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ତେବେ ଜୈଶ 2001ରେ ଆଇଏସ୍ଆଇ ସହ ମିଶି ଜାମ୍ମୁ କାଶ୍ମୀର ବିଧାନସଭା ଓ ପରେ ଉରି ଏବଂ ପୁଲବାମା ଆକ୍ରମଣ କରିଥିଲା। Bureau report, DTV Odia. ଏବେ ଯିବା ପରବର୍ତ୍ତୀ ଖବରକୁ। ଜମ୍ମୁ କାଶ୍ମୀର ବସଷ୍ଟାଣ୍ଡରେ ହୋଇଛି ବଡ଼ ଧରଣର ବିସ୍ଫୋରଣ। ଛିଡ଼ା ହୋଇଥିବା ବସ୍ରେ ଗ୍ରେନେଡ୍ ମାଡ଼ ହେବାରୁ ଏଥିରେ 18ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଜମ୍ମୁ କାଶ୍ମୀରରେ ପୁଣି ବଡ଼ ଧରଣର ବିସ୍ଫୋରଣ। ବସଷ୍ଟାଣ୍ଡରେ ଛିଡ଼ା ହୋଇଥିବା ଏକ ବସ୍ରେ ଧମାକା ହେବା ଫଳରେ 18 ଜଣ ଆହତ ହୋଇଛନ୍ତି। ବସ୍ ଉପରେ ଗ୍ରେନେଡ୍ର ଆକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ପୋଲିସ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏହି ବିସ୍ଫୋରଣ ଦିନ ପ୍ରାୟ 11:30ରେ ହୋଇଥିଲା। ଜମ୍ମୁ କାଶ୍ମୀରର ରାଜ୍ୟ ପରିବହନ ବସ୍ରେ ଏହି ବିସ୍ଫୋରଣ ହୋଇଛି। ବସଷ୍ଟାଣ୍ଡରେ ବସ୍ ଛିଡ଼ା ହୋଇଥିବା ସମୟରେ ଏହି ଧମାକା ହୋଇଥିଲା। ଏହି ସମୟରେ କିଛି ଲୋକ ବି ବସ୍ ଭିତରେ ରହିଥିଲେ। ବ୍ଲାଷ୍ଟ ହୋଇଥିବା ସ୍ଥାନ ନିକଟରେ ଏକ ଫଳ ବଜାର ମଧ୍ୟ ରହିଛି। ପୋଲିସ ଏହି ବଜାରର ସ୍ଥାନୀୟ ଲୋକଙ୍କଠାରୁ ମତାମତ ନେଉଛି। ତୁରନ୍ତ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ସ୍ଥାନାନ୍ତର କରିଛି ପୋଲିସ। ଏହାସହ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକ କହିବା ଅନୁସାରେ ଏଠାରେ ଗ୍ରେନେଡ୍ରେ ହମଲା ହୋଇଛି ଓ ବସ୍ ଭିତରେ 12ରୁ 15 ଜଣ ଯାତ୍ରୀ ଥିଲେ। Bureau report, DTV Odia. କିଛି ଦିନର ନୀରବତା ପରେ ପୁଣି ବିଜେପି ସରକାର ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ରାଫେଲ ନଥିପତ୍ର ହଜିଯିବା ଖବର ପ୍ରଚାରିତ ହେବା ପରେ ସରକାରଙ୍କର ଏହା ଏକ ଚାଲ ବୋଲି କହିଛନ୍ତି ରାହୁଲ।
वो सिर्फ फाइल थोड़ी गायब है, तो सब चीजें गायब है। रोजगार गायब है, किसान का मतलब जो सही रेट मिलना था वो गायब है, डोकलाम गायब हो गया। ये तो इस सरकार का काम ही है गायब करना। The point is that it is the government's job and the court's job to give justice, right? We are just saying give justice to everybody. आप न्याय की बात कर रहे हैं तो सबको दीजिए। क्लियर कट वहां पे प्रधानमंत्री का नाम आ रहा है, फाइल में लिखा है PMO is carrying out parallel negotiations, तो उसकी भी इंक्वायरी कीजिए। उसके बारे में मतलब क्या कंफ्यूजन है? उसी फाइल में लिखा है और हमने आपको कागज दिखाए हैं कि प्राइम मिनिस्टर के पैरेलल नेगोशिएशन ने पैरेलल नेगोशिएशन ने राफेल की डिलीवरी शेड्यूल को रिटार्ड किया है। हमारी डील में राफेल पहले आता। हम अगर आप कागज देखना चाहते हैं, मैंने दिखाया है, हम आपको फिर से दिखा देंगे, रणदीप जी आप दिखा देना, जहां साफ लिखा है, नेगोशिएशन टीम ने लिखा है कि राफेल का हवाई जहाज इस डील में बाद में आएगा। प्रधानमंत्री जाके कहते हैं कि भैया राफेल टाइम पे आ जाता। राफेल इसलिए टाइम पे नहीं आया क्योंकि आप अनिल अंबानी को पैसा देना चाह रहे थे। रियलिटी तो ये है, और मैं नहीं कह रहा हूं, सरकार के डॉक्यूमेंट्स में है, आपको दिखा देंगे, आप मोदी जी को भी दिखा देना।
ଗୁଜରାଟରୁ ଜଣେ ପାକିସ୍ତାନୀ ଗୁପ୍ତଚରଙ୍କୁ ଗିରଫ କରିଛି ଭାରତୀୟ ସେନା। ଗୁପ୍ତଚର ଜଣକ ଏଣେତେଣେ ବୁଲୁଥିବାର ଦେଖି ବିଏସ୍ଏଫ୍ ଯବାନମାନେ ତାଙ୍କୁ ଗିରଫ କରିଥିଲେ। ଏବେ ସମସ୍ତ ତଥ୍ୟ ସେନା ତା ମୁହଁରୁ ଉଗାଳୁଛନ୍ତି।
ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବା ପରଠାରୁ ନିଦ ହଜିଯାଇଛି ପାକିସ୍ତାନର। ଆନ୍ତର୍ଜାତୀୟ ସ୍ତରରେ ମୁଣ୍ଡ ନୁଆଁଇବା ପରେ ପୁଣି ଏକ ଧକ୍କା ଲାଗିଛି ପାକିସ୍ତାନକୁ। ଗୁଜରାଟରେ ଥିବା ଏକ ପାକିସ୍ତାନୀ ଗୁପ୍ତଚରକୁ ବିଏସ୍ଏଫ୍ ଯବାନମାନେ ଗିରଫ କରିଛନ୍ତି। ପ୍ରକୃତରେ ସେ ଗୁପ୍ତଚର ନା ଆଉ କଣ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ପରେ ସବୁକିଛି ଜଣାପଡ଼ିବ ବୋଲି ସେନା କହିଛି। ସୀମାନ୍ତବର୍ତ୍ତୀ ଗୁଜରାଟର କଚ୍ଛ ମଧ୍ୟକୁ ପଶି ଆସିଥିଲା ସେହି ଯୁବକ। ଯୁବକ ଜଣକ ଗତିବିଧିକୁ ଦେଖି ପ୍ରଥମେ ଯବାନମାନେ ତାକୁ କବ୍ଜା କରିଥିଲେ। ପରେ ସନ୍ଦେହ ବଢ଼ିବାରୁ ପଚରାଉଚରା କରିଥିଲେ। ତେବେ ସେ କି ପ୍ରକାର ତଥ୍ୟ ନେବାକୁ ଭାରତ ଆସିଥିଲା ବୋଲି ତାହା ଜଣାପଡ଼ିନାହିଁ। ତଦନ୍ତରେ ବ୍ୟାଘାତ ନ ହେବା ପାଇଁ ସେନା ପକ୍ଷରୁ ଗଣମାଧ୍ୟମକୁ କିଛି ସୂଚନା ଦିଆଯାଇନାହିଁ। ଗୁପ୍ତଚରର ଘର ପାକିସ୍ତାନର କେଉଁ ଅଞ୍ଚଳରେ ଓ ସେ କି କାମ କରୁଥିଲା ସେ ବିଷୟରେ କିଛି ସୂଚନା ମିଳିପାରିନାହିଁ। ଉକ୍ତ ବ୍ୟକ୍ତିଙ୍କ ବୟସ 50 ବର୍ଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ସେ ପ୍ରକୃତରେ କଣ କରିବାକୁ ଆସିଥିଲା ସେ ବିଷୟରେ ପଚରାଉଚରା ଜାରି ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ପ୍ରକୃତରେ ସେ ତଥ୍ୟ ନେବାକୁ ଆସିଥାଏ ତେବେ ଭାରତ କି ପ୍ରକାର ଦଣ୍ଡ ଦେବ ତାହା ସମୟ କହିବ। Bureau report, DTV Odia.
Social ମିଡିଆରେ ଭାଇରାଲ ହେଉଥିବା କଂଗ୍ରେସ ପ୍ରାର୍ଥୀଙ୍କୁ ବିଶ୍ୱାସ ନ କରିବାକୁ କହିଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ। ଏହା ଏକ ଗୁଜବ, କିଛିଟା ସତ୍ୟତା ସେହି ତଥ୍ୟରେ ଥାଇପାରେ, ହେଲେ ତାହାକୁ ବିଶ୍ୱାସ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ସତ୍ୟପ୍ରକାଶ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା କଂଗ୍ରେସ ପ୍ରାର୍ଥୀଙ୍କ ତାଲିକା ମିଛ, ଏଥିରେ କିଛି ସତ୍ୟତା ନାହିଁ ବୋଲି କହିଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସତ୍ୟପ୍ରକାଶ ଏହି ତଥ୍ୟ ରଖିଛନ୍ତି। କଂଗ୍ରେସର ପ୍ରାର୍ଥୀ ତାଲିକା ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଯାଇଛି, ଆଉ ଖୁବ୍ ଶୀଘ୍ର ସେହି ଚୂଡ଼ାନ୍ତ ତାଲିକା ସମସ୍ତଙ୍କ ସମ୍ମୁଖକୁ ଆସିବ ବୋଲି କହିଛନ୍ତି ସତ୍ୟପ୍ରକାଶ। ବର୍ତ୍ତମାନ ପରିସ୍ଥିତିରେ ସେ ବିଷୟରେ କୌଣସି ଆଲୋଚନା ହୋଇନାହିଁ, ତେବେ ଖୁବ୍ ଶୀଘ୍ର ଓଡ଼ିଶାବାସୀ ଏ ବାବଦରେ ତଥ୍ୟ ପାଇବେ ବୋଲି କହିଛନ୍ତି ସେ।
ଫେକ୍ ନ୍ୟୁଜ୍ ବା ମିଛ ଖବର, ସନସନି ଖବର, ଯେଉଁଥିରେ ସତ୍ୟତା ବାସ୍ତବତା କମ୍ ଥାଏ, ଏଭଳି ଖବରର ଶିକାର ବିଭିନ୍ନ ବର୍ଗର ଲୋକ ହେଇଛନ୍ତି। ନେତା ହେଇଛନ୍ତି, ବ୍ୟବସାୟୀ ହେଇଛନ୍ତି, ଉଦ୍ୟୋଗପତି ହେଇଛନ୍ତି, ସାମାଜିକ କର୍ମୀ ହେଇଛନ୍ତି, ବିଭିନ୍ନ ସଂସ୍ଥା ହେଇଛି। କିନ୍ତୁ ଆମେ ଲକ୍ଷ୍ୟ କଲୁ କି ଗତକାଲିର ଏଭଳି ଏକ ଖବରକୁ ନେଇକି ଏପରିକି ଗଣମାଧ୍ୟମ ମଧ୍ୟ ଠିକ୍ ଭାବରେ ସୂଚନା ପାଇନାହିଁ। ଗତକାଲି ପ୍ରଦେଶ କଂଗ୍ରେସ କମିଟିର ଆଗାମୀ 2019 ନିର୍ବାଚନ ପାଇଁ ଆସେମ୍ବଲି ଆଉ ଲୋକସଭା ପାର୍ଲାମେଣ୍ଟ ଏ ଦୁଇଟାର ସମ୍ଭାବ୍ୟ ପ୍ରାର୍ଥୀଙ୍କର ତାଲିକା, ଚିଠା ଆଉ ପ୍ରାର୍ଥୀତ୍ୱ ସମ୍ପର୍କରେ ପିସି ର ଯେଉଁ ବୈଠକ ହେଇଥିଲା, ଏଥିରେ ଆଲୋଚନା ହେଇଥିଲା। ଏଥିରେ ଯେ ଏଆଇସିସିର ବରିଷ୍ଠ ନେତା ତଥା ପ୍ରଭାରୀ ଜିତେନ୍ଦ୍ର ସିଂଜୀ ଥିଲେ, ତା ଛଡ଼ା ଏବେ ଯେ ମଧ୍ୟବର୍ତ୍ତୀକାଳୀନ ପ୍ରଭାରୀ ଏଆଇସିସି ପକ୍ଷରୁ ନିଯୁକ୍ତି କରାହେଇଛି, ଛତିଶଗଡ଼ର ମଧ୍ୟ ସେ ବରିଷ୍ଠ ନେତା ମନ୍ତ୍ରୀ ଅଛନ୍ତି ଏବେ ସରକାରରେ, ଟି.ଏସ୍. ସିଂଦେଓଜୀ ଥିଲେ। ବାକି ସ୍କ୍ରିନିଂ କମିଟିର ଯିଏ ଆସିଥିଲେ ଦିଲ୍ଲୀରୁ ସୋଲାଙ୍କିଜୀ ଥିଲେ, ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ଥିଲେ, ସଭାପତି ଏବଂ ସମସ୍ତେ ଥିଲେ। ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଆଲୋଚନା କରାଯାଇଛି ଅନେକ ପ୍ରସଙ୍ଗ ଉପରେ। କିନ୍ତୁ ଯେହେତୁ ଯାହା ନିୟମ ରହିଛି କି ଯେପର୍ଯ୍ୟନ୍ତ ଏଆଇସିସିର ଯେଉଁ ସିଇସି ରହିଛି, ସେଣ୍ଟ୍ରାଲ ଇଲେକ୍ସନ କମିଟି, ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି, ଏଠି ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନଥିଲା।
ତେଣୁ ଗଣମାଧ୍ୟମକୁ ବିଧିବଦ୍ଧ ଭାବରେ ଏହାର ଚିଠା ଦିଆଯାଇ ନାହିଁ। କିନ୍ତୁ ଏ ଖବର ବିଭିନ୍ନ ଗଣମାଧ୍ୟମରେ, ଏପରିକି ସୋସିଆଲ ମିଡ଼ିଆ ତ ଛାଡ଼ନ୍ତୁ, ଡିଜିଟାଲ ମିଡ଼ିଆ, ଏପରିକି ମେନଷ୍ଟ୍ରିମ୍ ମିଡ଼ିଆର ମଧ୍ୟ ଏଇଭଳି ଖବର ଆଉ ତାଲିକା ଘୁରି ବୁଲୁଛି। ଆଉ ଏହା ବହୁଳ ଭାବରେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛି। ଆଉ ଅନେକ ଜାଗାରେ ଖବର ଏଭଳି ଭାବରେ ପ୍ରକାଶିତ ହେଇଛି ଯାହାକି ପ୍ରତୀୟ ହେଉଛି କି ଏହା ସତ୍ୟ ଆଉ ଏହା ହିଁ ତାଲିକା, ଆଉ ଏଇ ତାଲିକା ହେଉଛି କଂଗ୍ରେସର ତାଲିକା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଧୂ ହତ୍ୟା ଅଭିଯୁକ୍ତ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ଆଜୀବନ କାରାଦଣ୍ଡ ସଜା ଶୁଣାଇଲେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏହାସହ ପ୍ରତ୍ୟେକଙ୍କୁ 1000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଜ୍ଞା ପାଣିଗ୍ରାହୀ ଏକ ବଧୂ ହତ୍ୟା ଅଭିଯୋଗର ବିଚାର କରି ଅଭିଯୁକ୍ତ ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେମାନେ ହେଲେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କଟରାମଲ ଗାଁର ସୁଶାନ୍ତ ମଲ୍ଲିକ, ସୁଶାନ୍ତର ବାପା ଅଗସ୍ତି ମଲ୍ଲିକ ଓ ମା ମୁକ୍ତା ମଲ୍ଲିକ। 2013 ମାର୍ଚ୍ଚ 4 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କଟରାମଲ ଗାଁର ସୁଶାନ୍ତ ମଲ୍ଲିକଙ୍କୁ କଖାରୁଣୀ ଗାଁର ଅକ୍ଷୟ ମଲ୍ଲିକଙ୍କ ଝିଅ ଲକ୍ଷ୍ମୀ ମଲ୍ଲିକ ବିବାହ କରିଥିଲେ। ବିବାହର 8 ମାସ ପରେ ଶାଶୁଘର ଲୋକେ ଏକ ରଙ୍ଗୀନ ଟିଭି ଯୌତୁକ ଦାବି କରି ଲକ୍ଷ୍ମୀଙ୍କୁ ନିର୍ଯାତନା ଦେଇ ଶେଷରେ କିରୋସିନ ଢାଳି ନିଆଁ ଲଗାଇ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ପରେ ସେମାନେ ଜାମିନରେ ଆସିଥିଲେ। ମାମଲାର ବିଚାର କରି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଜ୍ଞା ପାଣିଗ୍ରାହୀ ଅଭିଯୁକ୍ତ ସ୍ୱାମୀ ସୁଶାନ୍ତ ମଲ୍ଲିକ, ଶ୍ୱଶୁର ଅଗସ୍ତି ମଲ୍ଲିକ ଓ ଶାଶୁ ମୁକ୍ତା ମଲ୍ଲିକଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହାସହ ପ୍ରତ୍ୟେକଙ୍କୁ 1000 ଟଙ୍କା ଜରିମାନା ମଧ୍ୟ ଆଦେଶ ଦେଇଛନ୍ତି। ଜରିମାନା ଅନାଦେୟ ଆଉ ଅଧିକ 1 ମାସ ଜେଲ୍ ଦଣ୍ଡ ଭୋଗିବା ଆଦେଶ ଦେଇଛନ୍ତି। ବଧୂହତ୍ୟା ଅଭିଯୋଗରେ ଜାମିନରେ ଖଲାସ ହୋଇ ଘରେ ରହିଥିବା ଏହି 3 ମୁଦାଲାଙ୍କୁ ବୁଧବାର ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ। ଭଦ୍ରକ ରେଳ ଷ୍ଟେସନ ଚରମ୍ପାଠାରେ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ ଏବଂ ଟ୍ରେନ୍ ରହଣି ଦାବିରେ ଭଦ୍ରକରେ କଂଗ୍ରେସ ପକ୍ଷରୁ ରେଳରୋକ କରାଯାଇଛି। 2 ମାସ ପୂର୍ବରୁ କଂଗ୍ରେସ ପକ୍ଷରୁ ରେଳରୋକ କରାଯାଇଥିଲା। ପରେ ରେଳ ବିଭାଗୀୟଙ୍କ ପ୍ରତିଶ୍ରୁତି ପରେ ରେଳରୋକ ହଟିଥିଲା। ଭଦ୍ରକ ରେଲୱେ ଷ୍ଟେସନରେ ଓଭରବ୍ରିଜ୍ ଓ 5ଟି ଦ୍ରୁତଗାମୀ ଟ୍ରେନ୍ ରହିବା ପାଇଁ ଦୀର୍ଘଦିନ ହେଲା ଦାବି ହୋଇଆସୁଛି। ବାରମ୍ବାର ରେଳ କର୍ତ୍ତୃପକ୍ଷ କେବଳ ପ୍ରତିଶ୍ରୁତିରେ ରହିଯିବାରୁ ଏହାକୁ ବିରୋଧ କରିଛି କଂଗ୍ରେସ। ଫେବୃଆରୀ 7 ତାରିଖରେ କଂଗ୍ରେସ ପକ୍ଷରୁ ଏହି ଦାବି ନେଇ ଆନ୍ଦୋଳନ ହୋଇଥିଲା। ଆଉ ରେଳ ରହଣି କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ହେଲେ ତାହା ଆଜି ଯାଏ ପୂରଣ ନ ହେବାରୁ ପୁଣି ଥରେ କଂଗ୍ରେସ ପକ୍ଷରୁ ରେଳ ରୋକ କରାଯାଇଥିଲା। ରେଳ ରୋକ ହେବାରୁ ଦୀର୍ଘ ସମୟ ପାଇଁ ବିଭିନ୍ନ ସ୍ଥାନରେ ଟ୍ରେନ୍ ଅଟକି ରହିଥିଲା। ପୁଣି ଥରେ ରେଳ ବିଭାଗ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ କର୍ମୀମାନେ। ଯଦି ଚଳିତ ଥର ରେଳ ବିଭାଗ ପ୍ରତିଶ୍ରୁତି ପାଳନ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁହାଯାଇଛି। ଭଦ୍ରକରୁ ପଙ୍କଜ ମହାରଣାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ନଗଯୋଡ଼ି ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ବିଦ୍ୟୁତ୍ ଆଘାତରେ ମୃତ ଜଣକ ହେଲେ ଦଲିଲା ହରିଜନ। ସେହିପରି ଗୁରୁତର ଲକ୍ଷ୍ମୀ ପନକାରଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମକାବାଡ଼ରେ ଜଙ୍ଗଲ ପଶୁ ଶିକାର କରିବା ପାଇଁ ବିଦ୍ୟୁତ୍ ତାର ବିଛାଯାଇଥିଲା। ଏମାନେ ସେହି ରାସ୍ତା ଦେଇ ଯିବାବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ।
ଆଜ୍ଞା ଦେଖନ୍ତୁ, ବାର ବାର ଗାଈ ଗୋରୁ ଲୋକ ଅଜାତରେ ରାତିରେ ଦିନରେ ବି ଆମର ଲୋକ ଅସୁବିଧା ସୁବିଧାରେ ଯାଆସ ହେଉଛନ୍ତି। ରାତିରେ କହିହେବ ନାହିଁ, ଅନ୍ଧାର ରାତିରେ ଯଦି ତାର ବିଞ୍ଚାଇ ଦେଇଥିବେ, ସିଏ ଗାଈ ଗୋରୁ ବି ବହୁତ ନଷ୍ଟ ହେଇଗଲାଣି ଏକା।
ଆମର ଝିଅମାନେ ଆଣି ଦେଇଥିଲେ ତାକୁ ଘରୁ, ବାଟେ ଏଇ ଘଟଣା ହେଇଗଲା। ଘର ଚଟିଂ କରିଥିଲେ ଏ କରେଣ୍ଟ ବାଲା ମାନେ କିଏ କରିଥିଲେ କି ଆମେ ତ ଜଣା ନାହିଁ। ସେଠି ଆସିକରି ତ।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ଟାଙ୍ଗୀରେ ବିଧାୟକ ପ୍ରକାଶ ବେହେରାଙ୍କ ଉପରେ ବର୍ଷିଛନ୍ତି ପ୍ରଶାନ୍ତ ବେହେରା। ପ୍ରକାଶ ବିଗତ 5 ବର୍ଷ ମଧ୍ୟରେ ବହୁତ ଦୁର୍ନୀତିରେ ଲିପ୍ତ ଅଛନ୍ତି। ପିସି ନଦେଲେ କାମ ହେଉନଥିବା ସହ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ବୋଲି କହିଛନ୍ତି ସେ। ପ୍ରଶାନ୍ତଙ୍କ ଏଭଳି ଅଭିଯୋଗ ଉପରେ ବର୍ଷିଛନ୍ତି ପ୍ରକାଶ। ବିଗତ 40 ବର୍ଷ ମଧ୍ୟରେ ଯାହା ସାଲେପୁରରେ ହୋଇନଥିଲା, ତାହା ସେ ମାତ୍ର 5 ବର୍ଷ ମଧ୍ୟରେ କରିଛନ୍ତି। ଲୋକେ କିପରି ଭଲରେ ରହିବେ ଓ ସମସ୍ତ ସୁବିଧା ପାଇପାରିବେ ସେ ବାବଦରେ ସେ କାମ କରିଛନ୍ତି। ଆଉ ପ୍ରଶାନ୍ତ କିଛି ନ ପାଇ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବୋଲି କହିଛନ୍ତି ପ୍ରକାଶ।
ତ ନିଶ୍ଚିନ୍ତ ଭାବରେ ସଂଗଠନ ସୁଦୃଢ଼ ଅଛି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ବିଜୁ ଜନତା ସମସ୍ତ କର୍ମୀ ନେତୃମଣ୍ଡଳୀ ଆମ ସହିତ ଅଛନ୍ତି। ନବୀନ ବାବୁଙ୍କ ଆଶୀର୍ବାଦ ଆମ ସହିତ ଅଛି। ନିଶ୍ଚିନ୍ତ ଭାବରେ ମୋର ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ନିଶ୍ଚିନ୍ତ ପ୍ରାର୍ଥୀ କରିବେ ଏବଂ ନିଶ୍ଚିନ୍ତ ଭାବରେ ଟାଙ୍ଗୀ ସାଲେପୁର ବିଜୁ ଜନତା ଦଳ ବିଜୟର ଟୀକା ପିନ୍ଧିବ।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ରାଜଧାନୀରେ ଥିବା ବିଭିନ୍ନ କଲେଜରେ ପରୀକ୍ଷା ଉପରେ କଡ଼ା ନଜର ରଖାଯାଇଛି। କପି ମୁକ୍ତ ପରୀକ୍ଷା ସହ ପ୍ରଶ୍ନପତ୍ର ଯେପରି ଲିକ୍ ନ ହୁଏ ତାହା ଉପରେ ନଜର ରଖାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଏମ୍ଆଇଏଲ୍ ବିଷୟ ପରୀକ୍ଷା ଥିବାବେଳେ ଆସନ୍ତାକାଲିଠାରୁ କଳା ବିଭାଗର ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ 1556ଟି ଜୁନିୟର କଲେଜର 3,69,537 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ରମାଦେବୀ ଜୁନିୟର ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ମମତା ପତ୍ରୀଙ୍କ କହିବା ଅନୁଯାୟୀ ସମସ୍ତ ପରୀକ୍ଷା ରୁମ୍ରେ ସିସିଟିଭି ଲାଗିଛି। ପରୀକ୍ଷା ହଲ୍ ଭିତରକୁ ମୋବାଇଲ ଫୋନ୍ ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବାରଣ କରାଯାଇଛି। ଇନଭିଜିଲେଟରମାନଙ୍କୁ ମଧ୍ୟ ମୋବାଇଲ ଫୋନ୍ ବାରଣ କରାଯାଇଛି। ରମାଦେବୀ ଜୁନିୟର ମହାବିଦ୍ୟାଳୟ ସିଟି ଓମେନ୍ସ କଲେଜର ପରୀକ୍ଷାର୍ଥୀ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେଇଛନ୍ତି।
ଆଜି ଆମର ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ସରିଛି ଆଉ ଆଜି ପରୀକ୍ଷା ଆରମ୍ଭ ହୋଇଛି। ପରୀକ୍ଷା ପାଇଁ ଆମେ ଆମର CCTV ସବୁ ଯେଉଁ ରୁମ୍ରେ ପରୀକ୍ଷା ହେଉଛି ସେଇ ରୁମ୍ରେ ସବୁ CCTV ଲାଗିଛି। ତା ସାଙ୍ଗେ ସାଙ୍ଗେ ପିଲାଙ୍କୁ ଚେକ୍ କରିକି ଛଡ଼ା ହେଉଛି, ଯେମିତି ମୋବାଇଲ ଫୋନ୍ ଆଉ କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍, ତା ସାଙ୍ଗେ ଇଲେକ୍ଟ୍ରୋନିକ୍ସ ୱାଚ୍ କିଛି ସେମାନେ ୟୁଜ୍ କରିବେନି, ସେଥିପାଇଁ ଦେଖାହେଉଛି। ଆଉ ପ୍ରପର ଚେକିଂ ବି ଆମର ସ୍କ୍ୱାଡ୍ ମେମ୍ବର୍ସ ମାନେ ରହିଛନ୍ତି, ପିଲାଙ୍କୁ ଭଲରେ ଚେକ୍ କରୁଛନ୍ତି। ଆଉ ଇନଭିଜିଲେଟର ମାନେ ଠିକ୍ରେ ତାଙ୍କ ରୁମ୍କୁ ସବୁ ଯାଇଛନ୍ତି ଆଉ ଠିକ୍ରେ ଆମର ପରୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କିଛି ଅସୁବିଧା ନାହିଁ।
ଆଜି ଏକ୍ଜାମ୍ ଫାର୍ଷ୍ଟ ଡେ ଯେହେତୁ ତ ଟିକେ ନର୍ଭସ୍ ଥିଲୁ ଏକ୍ଜାମ୍ ପୂର୍ବରୁ। ଏକ୍ଜାମ୍ ଓଡ଼ିଆ ଏକ୍ଜାମ୍ ତ ସରିଲା, ତାପରେ ଭଲ ହେଇଛି ତ କହିବି, ଯାହା ବୋର୍ଡ଼ ମାନେ ମାର୍କ ଦେବେ ଆଉ ଆଶା କରୁଛି ଭଲ ହେଇଥିବ।
ଏହି ଯୁକ୍ତ 2 ପରୀକ୍ଷା ଶୃଙ୍ଖଳିତ ଭାବରେ ଚାଲିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସୁପରିଚାଳନା ପାଇଁ 202ଟି ଏକ୍ଜାମ ମ୍ୟାନେଜମେଣ୍ଟ ହବ ହୋଇଛି ବୋଲି ପରିଷଦର ଉପପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରବୋଧ କୁମାର ପଣ୍ଡା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଏ ବର୍ଷର ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା ଆଜିଠୁ ଆରମ୍ଭ ହୋଇଛି, ମାର୍ଚ୍ଚ 7 ତାରିଖରୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସର୍ବପ୍ରଥମେ ମୁଁ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଉଛି, ତାଙ୍କର ମଙ୍ଗଳ କାମନା କରୁଛି ସେମାନେ ସମସ୍ତେ ଏ ପରୀକ୍ଷାରେ ସଫଳ ହୁଅନ୍ତୁ, ଭଲ କରନ୍ତୁ। ପରୀକ୍ଷା ଠିକ୍ ଭାବେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବା ପାଇଁ ଯେତେ ଯାହା ମେଜର ଦରକାର, ଯାହା ସବୁ ରହେ ପ୍ରସ୍ତୁତି ଦରକାର, ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହେଇସାରିଛି ଏବଂ ପରୀକ୍ଷା ମଧ୍ୟ ଆରମ୍ଭ ହେଇସାରିଲାଣି। ଆଜି ସବୁ ପରୀକ୍ଷା ଠିକ୍ ଭାବେ ଚାଲିଛି। ଆମେ ଯେମିତି ଆଶା କରିଥିଲୁ, ଯେମିତି ଭାବେ ଚାଲିବା କଥା ତାହା ଚାଲିଛି। ପରୀକ୍ଷା ଠିକ୍ ଭାବେ ଚାଲିବା ପାଇଁ ଏଥର ପ୍ରାୟ ପରୀକ୍ଷା କେନ୍ଦ୍ରରେ CCTV camera ସବୁ ଲାଗିସାରିଛି। ପ୍ରାୟ 950ଟି କେନ୍ଦ୍ରରେ CCTV camera ଲାଗିସାରିଛି। ଆମେ ତ୍ରିସ୍ତରୀୟ ସ୍କ୍ୱାଡ଼ ବ୍ୟବସ୍ଥା କରିଛୁ, ରାଜ୍ୟସ୍ତରୀୟ, ଜୋନ୍ ସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ସ୍କ୍ୱାଡ଼ ବ୍ୟବସ୍ଥା। ତା ବ୍ୟତୀତ EMH ମାନଙ୍କରୁ, ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରୁ ମଧ୍ୟ ଅବଜର୍ଭର ମାନେ ପ୍ରତିଦିନ ଯେଉଁମାନେ କୋଶ୍ଚିନ୍ ବା ପ୍ରଶ୍ନପତ୍ର ନେଇ ପରୀକ୍ଷା କେନ୍ଦ୍ରକୁ ଯିବେ, ସେ ପରୀକ୍ଷା କେନ୍ଦ୍ରକୁ ସମ୍ପୂର୍ଣ୍ଣ ସମୟ ପାଇଁ ଅବଜର୍ଭ କରିବେ ଏବଂ ପରିଷଦକୁ ରିପୋର୍ଟ ଦେବେ। EMH ସବୁ 202ଟି EMH ଏଥର ସୃଷ୍ଟି କରାଯାଇଛି। ଏହା ପ୍ରତିବର୍ଷ 2-4 ବର୍ଷ ହେଲା, 4-5 ବର୍ଷ ହେଲାଣି ଚାଲିଛି। এই EMH ଗୁଡ଼ିକର କାର୍ଯ୍ୟ ହେଲା ପ୍ରଶ୍ନପତ୍ର ସବୁକୁ ସୁରକ୍ଷିତ ଭାବେ ରଖିବା ଏବଂ ପରୀକ୍ଷା ଦିନ ହିଁ ସକାଳେ ସେ ସବୁକୁ ପରୀକ୍ଷା କେନ୍ଦ୍ରମାନଙ୍କୁ ପ୍ରେରଣ କରିବା ଜଣେ ଜଣେ ଅବଜର୍ଭରମାନଙ୍କ ହାତରେ।
ପରୀକ୍ଷା ହଲ୍କୁ ପ୍ରବେଶ ପୂର୍ବରୁ ABVP ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଚନ୍ଦନ ତିଳକରେ ପୂଜନ କରାଯାଇଥିଲା। ରମାଦେବୀ ମହିଳା ମହାବିଦ୍ୟାଳୟ, ରାଜଧାନୀ କଲେଜ ଭଳି ରାଜଧାନୀର 10ଟି ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହର ବାରିକଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷ ଆରମ୍ଭ ହୋଇଛି ପରୀକ୍ଷା। ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ ବାଣିଜ୍ୟ ଓ ବିଜ୍ଞାନ ବିଭାଗରେ 3808 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ଜିଲ୍ଲାରେ 5ଟି ପରୀକ୍ଷା ହବ୍ କରାଯାଇଥିବା ବେଳେ ପ୍ରାୟ 21ଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ପରୀକ୍ଷାକୁ ନିରପେକ୍ଷ ଓ କପିମୁକ୍ତ କରିବା ପାଇଁ ପରୀକ୍ଷା ହଲ୍ରେ CCTV ଲଗାଯାଇଛି। ରାୟଗଡ଼ା କଲେଜ ସମେତ ଗୁଣପୁର, ପଦ୍ମପୁର, ବିଷମକଟକ ଓ କାଶୀପୁର ମହାବିଦ୍ୟାଳୟରେ ପରୀକ୍ଷା ହେଉଛି।
ଆମର ଏ କଲେଜ ସହିତ ଆଉ 6ଟି ସେଣ୍ଟର ଏଇଠି ଟ୍ୟାଗ ହେଇଛି ଏବଂ 789 ପିଲା ଆଜି ପରୀକ୍ଷା ଦେଉଛନ୍ତି। ଏକ୍ଜାମ ଅତି ସୁରୁଖୁରୁରେ ଚାଲିଛି।
ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି, ଶୃଙ୍ଖଳାର ସହିତ। ଗେଟ୍ ଚେକିଂ ହେଇଛି। ପିଲାମାନଙ୍କୁ wrist watch and mobile phone ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପରୀକ୍ଷାକୁ ଆଣିବା ପାଇଁ ମନା କରାହେଇଛି ଏବଂ ସବୁ ପିଲା ସେଇଟା ମାନିଛନ୍ତି। ସିସିଟିଭି ଇନଷ୍ଟଲ୍ କରିବା ସବୁ ରୁମ୍ରେ ଏଇଟା ଗୋଟେ ନୂଆ ପଦକ୍ଷେପ। ପିଲାମାନଙ୍କ ମନରେ ଏଇଟା ଗୋଟେ ଭୟ ସଞ୍ଚାର କରିବ ଭୁଲ କାମ କରିବା ପାଇଁ। ଆମ ମହାବିଦ୍ୟାଳୟରେ ସବୁବେଳେ ପ୍ରାୟ ପରୀକ୍ଷା ଷ୍ଟ୍ରିକ୍ଟଲି ହୁଏ ଏବଂ ଏ ବର୍ଷ ସିସିଟିଭି ଲାଗିଛି, ଆହୁରି ବହୁତ ଭଲ ଭାବେ ପରୀକ୍ଷା ହେବ ବୋଲିକି ଆଶା।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏସ୍ଏଚ୍ଜି ମହିଳାମାନେ ସମ୍ବର୍ଦ୍ଧିତ କରିଛନ୍ତି। ସେମାନଙ୍କ ଦରମା ବୃଦ୍ଧି ସହ ବିଭିନ୍ନ ଦାବି ସରକାର ପୂରଣ କରିଥିବାରୁ ମହିଳାମାନେ ସମ୍ବର୍ଦ୍ଧିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ମିତ୍ର ଓ ପ୍ରାଣୀ ମିତ୍ରମାନଙ୍କର ମଧ୍ୟ ପ୍ରୋତ୍ସାହନ ରାଶି 1500 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାସହ ଦକ୍ଷ ନଥିପତ୍ର ପରିଚାଳିକା, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ରମାନଙ୍କୁ ଅତିରିକ୍ତ ମାସିକ 500 ଟଙ୍କା ହିସାବରେ ଗସ୍ତ ଖର୍ଚ୍ଚ ନିମନ୍ତେ ପ୍ରଦାନ କରାଯିବ। ଏହି ପଦକ୍ଷେପ ପାଇଁ ଶହ ଶହ ସଂଖ୍ୟାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବିଜୁ ଶ୍ରମିକ ସାମୁଖ୍ୟ ପକ୍ଷର ଉଦ୍ୟମରେ ଆଜି ଓଡ଼ିଶାର ଯେଉଁମାନେ ଜୀବିକା ମିଶନରେ କାମ କରୁଛନ୍ତି, OLM ଯାହା କହୁଛନ୍ତି, ଜୀବିକା ମିଶନ ଅଧୀନରେ କାମ କରୁଥିବା MBK CRP ପ୍ରାୟ 6-7 ହଜାର ଶ୍ରମଜୀବୀ ଲୋକ, 30,000 ସେମାନେ ଅଛନ୍ତି। ଆଜି 6-7 ହଜାର ଆସିଥିଲେ। ତାଙ୍କ ଦରମା ଡବଲ ବୃଦ୍ଧି ହେଇଛି, 3,000ରୁ ସେମାନେ 6,000 ହେଇଛି MBK। CRPର 1,500 ଟଙ୍କାରୁ 3,000 ଟଙ୍କା। ବ୍ୟାଙ୍କ ମିତ୍ର ଯେଉଁମାନେ କାମ କରୁଥିଲେ ସେମାନଙ୍କ ଦରମା 3,000ରୁ 6,000। ଗୋଟେ ବଡ଼ ଧରଣର ସଫଳତା ସେମାନେ ପାଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଉଚ୍ଚଶିକ୍ଷିତ ସମ୍ବର୍ଦ୍ଧନା ଦେବାକୁ 5-6 ହଜାର ଲୋକ ଏଠି ଆସି ଉପସ୍ଥିତ ଥିଲେ ଏବଂ ବଡ଼ ଗୋଟେ ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଇକି ସେମାନେ ଯାଉଛନ୍ତି।
ଆମର ସାଲେରୀ ପାଇଁ ଦାବି କରିଥିଲୁ, ରାଲି କରିଥିଲୁ। ତ ଦୀର୍ଘ 6 ମାସ ରାଲି ପରେ 6 ଦଫାର ଦାବି ପୂରଣ ହେଲା। ତ ଆମର ସାଲେରୀଟା ଡବଲ ହେଲା। ହାଫ୍ ମାନେ 50% ପାଉଥିଲୁ, ଏବେ 100% ହେଲା। ତ ଆମେ ଫାଷ୍ଟ 3000 ପାଉଥିଲୁ, ଏବେ 6000 ହେଲା ଆମର। ତ ସେଥିପାଇଁ ଆମେ ଧନ୍ୟବାଦ ଜ୍ଞାପନ କରିବାକୁ ଆସିଥିଲୁ ନବୀନ ପଟ୍ଟନାୟକକୁ।
ଆମେ ମାନେ ଯେତେବେଳେ ରାଲି କରି ବସିଲୁ, ଆମକୁ ମାନେ ଆମେ 5ଟା ଦାବି କରିଥିଲୁ। ଆମକୁ ସ୍ଥାୟୀ ନିଯୁକ୍ତି, ଆମ ସାଲାରୀ ବାବଦରେ ଆମେ କହିଥିଲୁ। ଯେହେତୁ ଆମେ କହିଥିଲୁ, ଆମର ଦାବି ଫିଲ୍ଅପ୍ କରିବା ପାଇଁକି ଆମକୁ ବହୁତ ମାନେ ଆମେ ବହୁତ ଖରାରେ ରାତିରେ ରହିକି ଆମେ ଖାଇନୁ ପିଇନୁ, ଅନଶନ କରି ବସିକିରି ରହିଛୁ।
2 ରାତି ଆମେ ଶୋଇନୁ ସେଇଠି, ପୁରା ରାସ୍ତାରେ ପଡ଼ିକି ରହିଥିଲୁ।
ଆଉ ଯାହା ହଉ, ଏତେ ଦିନ ପରେ ଆମର ସଫଳ ହେଲା, ଗୋଟେ ଯାହାହେଲେ ଦାବି ଆମର ପୂରଣ ହେଇପାରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହର ବାରିକଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୋଲସରା ବ୍ଲକ ଅନ୍ତର୍ଗତ ଆଇବି ପରିସରରେ ପୋଲସରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନପ୍ରତିନିଧି ଏବଂ ବରିଷ୍ଠ ବିଜୁ ଜନତା ଦଳର କର୍ମୀଙ୍କୁ ନେଇ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ପୋଲସରା ନିର୍ବାଚନ ମଣ୍ଡଳୀର ଅଧ୍ୟକ୍ଷ, ଉପାଧ୍ୟକ୍ଷା, ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏବଂ 5000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ଯୋଗ ଦେଇଛନ୍ତି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଜମ୍ଭାରୀ ଗାଁ ନିକଟରେ ସ୍କୁଲ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ 10 ଜଣ ଆହତ ହୋଇଛନ୍ତି। ସ୍କୁଲ ଗାଡ଼ିଟି ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପରେ ସ୍ଥାନୀୟ ଲୋକେ ଗାଡ଼ିରୁ ବହୁତ କଷ୍ଟରେ ପିଲାମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଦୁର୍ଘଟଣାରେ 10 ଜଣ ଶିଶୁ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବିଜେପି ପକ୍ଷରୁ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଶନିବାର ମଥାନୀ ବାଇପାସଠାରେ ଚାଷୀଠାରୁ ଧାନ କିଣା ଦାବିରେ ବିଜେପି ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯିବାର ସୂଚନା ଦିଆଯାଇଛି। ବସ୍ତା ଓ ବାଲିଆପାଳ ଅଞ୍ଚଳରେ ଅଧିକାଂଶ ସମବାୟ ସମିତିରେ ଧାନ ବିକ୍ରି କରିବାକୁ ଚାଷୀମାନେ ନାମ ପଞ୍ଜୀକରଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ମାତ୍ର 40% ଧାନ କିଣିଥିବା ବେଳେ ବାକି 60% ଧାନ ଲୋକଙ୍କ ପାଖରେ ଗଚ୍ଛିତ ରହିଛି। ଆଗକୁ ବର୍ଷାଦିନ ଆସୁଥିବା ବେଳେ ଚାଷୀ ଧାନ ବିକ୍ରି କରିନପାରି ହତାଶ ହୋଇପଡ଼ିଛି। ଫଳରେ ନଗଦ ଟଙ୍କା ପାଇଁ ଚାଷୀଟିଏ ଦଲାଲ ଓ ମହାଜନର ଶିକାର ହେବାକୁ ବାଧ୍ୟ ହେଉଛି। ତେଣୁ ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି ବିରୋଧରେ 9 ତାରିଖ ଶନିବାର 9 ଘଟିକା ସମୟରେ ଧାନ ବସ୍ତା ରଖି ରାଜରାସ୍ତାକୁ ଅବରୋଧ କରିବାର ଚେତାବନୀ ଦେଇଛି ବିଜେପି। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଗକୁ ଆସୁଛି 2019 ସାଧାରଣ ନିର୍ବାଚନ, ସେଥିପାଇଁ ସମସ୍ତେ ଚଳଚଞ୍ଚଳ। ଏଥିରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ କାର୍ଯ୍ୟକାରୀ ହେବ। ସେଥିପାଇଁ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ରାୟଗଡ଼ାରେ ବୁଲୁଛି ସଚେତନତା ରଥ। ଲୋକେ ନିଜର ମନପସନ୍ଦ ପ୍ରାର୍ଥୀଙ୍କୁ କିପରି ଭୋଟ ଦେବେ ସେ ବାବଦରେ ଏହି ରଥ କହି ବୁଲୁଛି। ଦୀର୍ଘ 25 ଦିନ ଯାଏ ଏହି ରଥ ବୁଲିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜିଠୁ ଆରମ୍ଭ ହେଲା। ଆପଣମାନଙ୍କ ସମସ୍ତଙ୍କର କାଲି ମଧ୍ୟ ଆପଣମାନେ ସବୁ ଆଜି ଭଲ ଭାବରେ ପ୍ରସାର କରିଛନ୍ତି। ତେଣୁ ଆମ ଯେମିତି ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକର ସମସ୍ତ ଗାଁରେ ଏଇଟା କଭର ହେଇପାରିବ, ସେମିତିଠୁ ଆଜିଠୁ ମଧ୍ୟ ଚେଷ୍ଟା ଚାଲିଛି। ଆଜିଠୁ ଦେଖିଲେ ଆଜି ଆରମ୍ଭ ହେଲା, 6ରୁ ଆରମ୍ଭ ହେଇ ଏଇଟା ପୁରା ସରିବା ପର୍ଯ୍ୟନ୍ତ ମିନିମମ୍ 25-26 ଦିନ ଲାଗିବ। କିନ୍ତୁ 25 ଡେଜ୍ ଭିତରେ ଆମେ ତାକୁ କଭର କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସେଇ ହିସାବରେ ବ୍ଲକମାନଙ୍କୁ ମଧ୍ୟ ପ୍ଲାନ୍ କରି ଆଡ଼ଭାନ୍ସ ପ୍ରିଣ୍ଟ ଲିଫଲେଟ୍ ବାଣ୍ଟିବା ପାଇଁ କୁହାଯାଇଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟପାଳ ଗଣେଶ ଲାଲଙ୍କୁ ସ୍ମାରକପତ୍ର ଦେଇଛି ସିପିଆଇଏମ୍। 9 ଦଫା ଦାବି ସମ୍ବଳିତ ଏକ ପତ୍ର ସିପିଆଇଏମ୍ ଦେଇଛି। ତୁରନ୍ତ ଏହାକୁ ପୂରଣ କରିବା ପାଇଁ ରାଜ୍ୟପାଳଙ୍କୁ ଏଥିରେ ଅନୁରୋଧ କରାଯାଇଛି। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ସିପିଆଇଏମ୍। 9 ଦଫା ଦାବି ନେଇ ଆଜି ଏକ ବିରାଟ ଶୋଭାଯାତ୍ରାରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ଆଜି ସକାଳେ କଳିଙ୍ଗ ଷ୍ଟୁଡିଓ ଛକଠାରୁ ରାଜଭବନ ଯାଏ ସିପିଆଇଏମ୍ର ବିରାଟ ପଦଯାତ୍ରା ହୋଇଥିଲା। ସମସ୍ତ ଆଦିବାସୀଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ, ବାସହୀନଙ୍କୁ ଗୃହ ଆଦି ଦାବି କରାଯାଇଥିଲା। ସିପିଆଇଏମ୍ର ଏକ 5 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ରାଜ୍ୟପାଳ ଆମର ସ୍ମାରକପତ୍ର ଗ୍ରହଣ କଲା ପରେ ସେ ବହୁତ ଉଦ୍ବେଗ ପ୍ରକାଶ କଲେ ଯେ ଯେଭଳି ଭାବରେ ଆଦିବାସୀମାନଙ୍କ ପ୍ରତି ରାଜ୍ୟ ସରକାର ବ୍ୟବହାର କରୁଛନ୍ତି ଏବଂ ଏ ଖରାଦିନେ ନୀଳମାଧବ ବସ୍ତି ଏବଂ ଅନ୍ୟାନ୍ୟ ବସ୍ତିରେ ଯେଉଁ ଉଚ୍ଛେଦ ହେଇଛି ସେ ତାକୁ ବନ୍ଦ କରିବାକୁ କହିଲେ। ମୁଁ ଚିଫ୍ ସେକ୍ରେଟାରୀକି ଚିଠି ଲେଖିବି। ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ଜଙ୍ଗଲ ଅଧିକାର ଆଇନ କି ଅକାମୀ କରିଦେଲା, ସେ ସମ୍ପର୍କରେ ଆମେ ଆମର ପ୍ରତିବାଦ ଜଣେଇଲୁ ଏବଂ ଗଭର୍ଣ୍ଣର କହିଲେ ଯେ ସେ ମଧ୍ୟ କେନ୍ଦ୍ର ସରକାର ଲେଖିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଜମ୍ମୁ କାଶ୍ମୀରରେ ପୁଣି ବଡ଼ ଧରଣର ହମଲା। ବସଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବସ୍କୁ ଗ୍ରେନେଡ୍ ମାଡ଼। ଆକ୍ରମଣରେ ଜଣେ ମୃତ, ଅନେକ ଆହତ ହୋଇଥିବା ସୂଚନା। ଭାରତର ପାକିସ୍ତାନ ଉପରେ ଆକ୍ରମଣ ପରେ ମୁହଁ ଖୋଲିଲେ ପରଭେଜ ମୁଶାରଫ। ଆତଙ୍କବାଦୀ ସଂଗଠନ ଦ୍ୱାରା ଆକ୍ରମଣ ହେବା କଥାକୁ ସ୍ୱୀକାର କଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ତୁଟୁନି ରାଫେଲ ଦୁର୍ନୀତି ମାମଲା, ନଥିପତ୍ର ହଜିଯିବା ଖବର ପ୍ରଚାରିତ ହେବା ପରେ କେନ୍ଦ୍ର ସରକାରଙ୍କୁ ଦୋଷ ଦେଲେ ରାହୁଲ। ହଜିଯାଇଛି ନା ଚୋରି ହୋଇଛି ବୋଲି ମୋଦିଙ୍କୁ ପ୍ରଶ୍ନ କଲେ କଂଗ୍ରେସ ଅଧ୍ୟକ୍ଷ। ପାକିସ୍ତାନ ଗୁପ୍ତଚରଙ୍କୁ ଗିରଫ କଲେ ବିଏସ୍ଏଫ୍ ଯବାନ। ଗୁଜରାଟରେ ଏକୁଟିଆ ବୁଲୁଥିବା ଦେଖି ଅଟକ ରଖିଥିଲେ। ଗିରଫ ପରେ ଗୁପ୍ତଚରଙ୍କଠାରୁ ବିଭିନ୍ନ ତଥ୍ୟ ଉଗାଳୁଛି ଭାରତୀୟ ସେନା। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଦୌରାଜଜଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବଧୂ ହତ୍ୟା ଅଭିଯୋଗରେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ଆଜୀବନ କାରାଦଣ୍ଡ। 2013 କଟରାମଲ ଗାଁରେ ଲକ୍ଷ୍ମୀ ମଲ୍ଲିକଙ୍କୁ ହତ୍ୟା ହୋଇଥିଲା। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।